ରାଜ୍ୟ ବିଜେପିରେ ଏବେ ଚାଲିଛି ପାୱାର କଳି। ମାନେ କିଏ ସବୁଠାରୁ ପାୱାରଫୁଲ୍, ତାହାକୁ ନେଇ ବଳ କଷାକଷି, ଅଙ୍କ କଷାକଷି ଚାଲିଛି। ଗୋଟିଏ ପଟେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମର୍ଥକମାନେ କହୁଛନ୍ତି, ତାଙ୍କ ପାଇଁ ଦଳ କ୍ଷମତାକୁ ଆସିଛି। 2000 ଓ 2024ରେ ସେ ବିଜେପି ସଭାପତି ଥିଲେ। ଏବେ ସେ ସଭାପତି ଥିବାରୁ ଦଳ କ୍ଷମତାକୁ ଆସିପାରିଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକମାନେ ଏବେ ବି ମୁକୁ ଭାଇ ନମ୍ବର ୱାନ୍ ବୋଲି କହୁଛନ୍ତି। 2014ରେ ମୁକୁ ବାବୁ କେନ୍ଦ୍ରମନ୍ତ୍ରୀ ହେବା ପରେ ରାଜ୍ୟ ବିଜେପିର କାୟା କଳେବର ବଢ଼ିଛି। 2017 ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ପାଇଁ ହିଁ ବିଜେପି ସଫଳତା ପାଇଥିଲା। ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା, କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, କେନ୍ଦ୍ରୀୟ ପ୍ରକଳ୍ପ ଓଡ଼ିଶାକୁ ଆଣିବାରେ ତାଙ୍କର ହାତ ରହିଛି। ଧର୍ମେନ୍ଦ୍ର ଏବେ ମୋଦି ଓ ଶାହାଙ୍କର ଆଖି କାନ ପାଲଟି ଯାଇଛନ୍ତି। ତେଣୁ ଧର୍ମେନ୍ଦ୍ର ଯାହା କରିବେ, ସେଇଆ ହେବା ଦରକାର, ସେହିପରି କନକ ବର୍ଦ୍ଧନ ସିଂହଦେଓ କହୁଛନ୍ତି। ସେହିପରି କନକ ବର୍ଦ୍ଧନ ସିଂହଦେଓ ହେଉଛନ୍ତି ସବୁଠାରୁ ବରିଷ୍ଠ ନେତା। ସେ ସର୍ବାଧିକ ଥର ବିଧାୟକ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ବି ଢେର ପାୱାର ରହିଛି। ଏହାଛଡ଼ା ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପସଭାପତି ଥିବାରୁ ତାଙ୍କ ସମର୍ଥକମାନେ ବି ବୈଜୟନ୍ତଙ୍କୁ ବଡ଼ କରି ଦେଖାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ଜୁଏଲ ବି କେଉଁ ପଛରେ ପଡ଼ିବା ନେତା। ସେ ବାଜପେୟୀଙ୍କ ସମୟରୁ କେନ୍ଦ୍ରମନ୍ତ୍ରୀ, ବହୁବାର ବିଧାୟକ ଓ ସାଂସଦ ହେବା ସହ ରାଜ୍ୟ ବିଜେପିର ଅନେକ ଥର ସଭାପତି ହୋଇଛନ୍ତି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସଂଘ ପରିବାରର ଟାଣୁଆ ନେତା। ତେଣୁ ପ୍ରତାପଙ୍କ ସମର୍ଥକମାନେ ବି ଦବଦବା ଜାହିର କରିବାକୁ ପ୍ରୟାସ କରୁଛନ୍ତି। ବିଜେପିରେ ଏବେ ପାୱାର ଶୋ ଚାଲିଥିବାରୁ ଏଯାଏଁ ନିଗମ କି ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ହୋଇପାରୁନାହିଁ। 4-5 ଡଜନ ବିଜେପି ନେତା ନିଗମକୁ ଆଖେଇଛନ୍ତି। ଦୁଧିଆଳି ନିଗମ ପାଇବାକୁ ନିଜ ନିଜ ସ୍ତରରେ ଲବି ବି ଜାରି କରିଛନ୍ତି। ବିଜେପି ସରକାରକୁ ଆସିବା ପରଠାରୁ ଦୀର୍ଘଦିନ ଧରି ଦଳରେ ରହିଥିବା ଆଗଧାଡ଼ିର ନେତାମାନେ ନିଗମ ଓ ବୋର୍ଡ ମୁଆଁ ଖାଇବାକୁ ଅନେଇ ବସିଛନ୍ତି। ଦଶହରା ପୂର୍ବରୁ ନିଗମ ଅଧ୍ୟକ୍ଷ ନିଯୁକ୍ତି ଦିଆଯିବ ଚର୍ଚ୍ଚା ହେଉଥିଲା, ହେଲେ ସେଭଳି କିଛି ହୋଇନାହିଁ। ବିଜେପିରେ ଏବେ କାହା କୋଟରୀ ଶକ୍ତିଶାଳୀ, ସେ ନେଇ ଲଢ଼େଇ ଆରମ୍ଭ ହୋଇଯାଇଛି। ନିଗମ ବୋର୍ଡରେ ନିଜ ନିଜର ଅନୁଗତଙ୍କୁ ଥଇଥାନ କରିବାକୁ କସରତ ଚାଲିଛି। ଦଳୀୟ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଏନେଇ ବରିଷ୍ଠ ନେତାମାନେ ଏଯାଏଁ ବିଧିବଦ୍ଧ ଭାବେ ଆଲୋଚନା କରିନାହାନ୍ତି। ଆଲୋଚନା ପରେ ସବୁ ବର୍ଗର ନେତାଙ୍କ ସୁପାରିଶକୁ ଅନୁଶୀଳନ କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନିଗମ ପଦ ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଏବେ ଦୀପାବଳିକୁ ହିଁ ଅପେକ୍ଷା।